ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଚର୍ଚ୍ଚା ଏବଂ ଆଲୋଚନା କରିବା। ଏବଂ ପ୍ରଥମ ପ୍ରସଙ୍ଗ ହିସାବରେ ଯାହା ସ୍ଥାନ ପାଇଛି ପଲ୍ସ ଆଟ୍ ଏଇଟ୍ରେ, ମୁଁ କହି ରଖେ, ଯାହାର ଶୀର୍ଷକ ଆମେ ରଖିଛୁ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ। ଅର୍ଥାତ୍ କେଇ ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ବା ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବେ। ବର୍ତ୍ତମାନର ସ୍ଥିତିକୁ ଯଦି ଆପଣମାନେ ଦେଖୁଥିବେ ଯେ କୋଭିଡ଼-19 ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯେଉଁ ବଡ଼ ଦାୟିତ୍ୱ ଥିଲା ଏବଂ ସେ ଦାୟିତ୍ୱ ଆହୁରି ବର୍ତ୍ତମାନ ବ୍ୟାପକ ହେଇଛି ଏବଂ ସଂଖ୍ୟା ଦୃଷ୍ଟିରୁ ଯେତିକି କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଅନ୍ତତଃ ପକ୍ଷେ ଏ ସଂଖ୍ୟାରେ ଆହୁରି ଗୋଟେ ବଡ଼ ବଢ଼ୌତି ନ ହେବ, ଆହୁରି ଗୋଟେ ବ୍ୟାପକ ଚିତ୍ର ସାମ୍ନାକୁ ନ ଆସିବ, ତାକୁ ମଧ୍ୟ ଅସ୍ୱୀକାର କରାଯାଇପାରୁନାହିଁ। କାରଣ ପୂର୍ବରୁ ଅନେକ ଗୁଡ଼ିଏ ସୂଚନା ଆସିଥିଲା ଆମ ପାଖକୁ ଏବଂ ବିଭିନ୍ନ ବିଶେଷଜ୍ଞମାନେ ଯେଉଁମାନେ ଏହା ଉପରେ କାମ କରୁଛନ୍ତି ବା ରିସର୍ଚ୍ଚ କରୁଛନ୍ତି, ସେମାନଙ୍କର ଗୋଟେ ସୂଚନା ମଧ୍ୟ ରହିଥିଲା ଯେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ଏ ପ୍ରକାର ସ୍ଥିତିରେ ବିଶେଷ କିଛି ପରିବର୍ତ୍ତନ ନ ହୋଇପାରେ। ଅର୍ଥାତ୍ କୋଭିଡ଼-19 କ୍ଷେତ୍ରରେ ଯେଉଁ ଦାୟିତ୍ୱ ରାଜ୍ୟ ସରକାରମାନେ ବର୍ତ୍ତମାନ ତୁଲାଉଛନ୍ତି, ସେ ଦାୟିତ୍ୱକୁ ଆହୁରି ବା ଦାୟିତ୍ୱର ପରିସରକୁ ଆହୁରି ବଢ଼ାଇବାର ସମୟ ହୋଇପାରେ ଆଗାମୀ 2-3 ମାସ। ଏବଂ ଅନ୍ତତଃ ପକ୍ଷେ 2-3 ମାସର ସ୍ଥିତି ପରେ ଜଣାପଡ଼ିବ ଯେ କୋଭିଡ଼-19 ମୁକାବିଲାକୁ କେତେ ଦୂର ପର୍ଯ୍ୟନ୍ତ ବଢ଼ାଯାଇପାରେ ଏବଂ ଏ କ୍ଷେତ୍ରରେ ଯେଉଁ ପ୍ରକାର ଭାବରେ ଗୋଟେ ମୁକାବିଲାମୂଳକ ମନୋଭାବ ପୋଷଣ କରାଯାଇଛି ରାଜ୍ୟ ସରକାର, ପ୍ରଶାସନିକ ଅଧିକାରୀ ଏବଂ ସାଧାରଣ ଲୋକ ଯେଉଁମାନେ ମିଳିତ ଭାବେ କୋଭିଡ଼-19ର ମୁକାବିଲା କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଦେଖାଗଲା ଡାକ୍ତର ଏବଂ ପୋଲିସ କର୍ମଚାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଲକଡାଉନ୍ ଏବଂ ସଟ୍ଡାଉନ୍ ଘୋଷଣା କରିବା ପରେ ଓଡ଼ିଶା ସରକାର ଯଥାସମ୍ଭବ ଚେଷ୍ଟା କରିଥିଲେ ଏ ସଂଖ୍ୟାକୁ ରୋକିବା ପାଇଁ ବା ଏ ସଂଖ୍ୟାରେ ବ୍ରେକ୍ ଲଗାଇବା ପାଇଁ। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଦେଖାଗଲା ଯେ କିଛି କିଛି ଜିଲ୍ଲାରେ ଇଏ ଗୋଟେ ପରିବର୍ତ୍ତନ ହେଇଛି ଏବଂ ଯେଉଁଠି ସଂଖ୍ୟା ମଧ୍ୟ ଯାହା ଆଶା କରାଯାଉନଥିଲା, ସେ ପ୍ରକାର ସଂଖ୍ୟା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି। ତେଣୁ ସରକାରଙ୍କର ଦାୟିତ୍ୱ ଏବେ ବଢ଼ିଯାଇଛି। ସରକାର ଚେଷ୍ଟା କରୁଛନ୍ତି କିଭଳି ଭାବରେ ଅନ୍ତତଃ ପକ୍ଷେ ଏହାକୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ, ଯେହେତୁ ଏପର୍ଯ୍ୟନ୍ତ କୌଣସି ମେଡ଼ିସିନ ବା ଭ୍ୟାକ୍ସିନ୍ ସାମ୍ନାକୁ ଆସିନାହିଁ, ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଜଣାପଡ଼ୁନାହିଁ ଯେ କେବେ ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇପାରିବ। ଅଗଷ୍ଟ ହୋଇପାରେ, ସେପ୍ଟେମ୍ବର ହୋଇପାରେ, ଅକ୍ଟୋବର ହୋଇପାରେ ବା ନଭେମ୍ବର ହୋଇପାରେ, ଏ ପ୍ରକାର କଥା। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ ପଡ଼ିଛି ବା ପରିସର ବଢ଼ିଛି, ତାହା ଉପରେ ହୁଏତ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ରହିପାରେ ବା ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିପାରନ୍ତି ଏବଂ ଏକ ଜଟିଳ ପରିସ୍ଥିତିରେ। ତେବେ ନଜର ପକାଇବା ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବକ୍ତବ୍ୟ ବର୍ତ୍ତମାନ ରହୁଛି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ।
ପ୍ରିୟ ଭାଇ ଓ ଭଉଣୀମାନେ, ଚଳିତ ବର୍ଷର ମହାପ୍ରଭୁଙ୍କର ରଥଯାତ୍ରା ଇତିହାସ ସୃଷ୍ଟି କରିଛି। ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରାର ସବୁ ନୀତି ଭଲ ଭାବରେ ଶେଷ ହୋଇଛି। ଏଥିପାଇଁ ସେବାୟତ ବନ୍ଧୁମାନଙ୍କୁ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ସହିତ ରାଜ୍ୟ ସରକାରଙ୍କର ସବୁ ବିଭାଗକୁ ତଥା ସର୍ବୋପରି ପୁରୀର ଜନସାଧାରଣଙ୍କୁ ଓ କୋଟି କୋଟି ଜଗନ୍ନାଥ ପ୍ରେମୀକୁ ମୁଁ ଧନ୍ୟବାଦ ଜଣାଉଛି। ରଥଯାତ୍ରା ପୂର୍ବ ଦିନ ମୁଁ କହିଥିଲି ଯେ ସାରା ବିଶ୍ୱ ଆମ ଉପରେ ନଜର ରଖିଛି। ଆମେ କୋଭିଡ ସମୟରେ କିପରି ମହାପ୍ରଭୁଙ୍କ ଯାତ୍ରା ନିୟମ ମାନି କରୁଛୁ, ତା ଉପରେ ସାରା ବିଶ୍ୱ ନଜର ରଖିଥିଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସଫଳ ହୋଇଛୁ। ଶୃଙ୍ଖଳା ସହ କାମ କରି ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛୁ। ମହାପ୍ରଭୁ 4 ଦିନ ବଡ଼ଦାଣ୍ଡରେ ରହିଲେ, କିନ୍ତୁ ପୁରୀର ଜନସାଧାରଣ କୋଭିଡ ଗାଇଡଲାଇନ ମାନି ରହିଥିଲେ। କେହି ଜଣେ ବି ରାସ୍ତାକୁ ଆସିନଥିଲେ। ସମସ୍ତେ ଘରେ ବସି ଟିଭିରେ ମହାପ୍ରଭୁଙ୍କ ଯାତ୍ରା ଦେଖିଲେ। ପୁରୀବାସୀଙ୍କର ଏହି ଶୃଙ୍ଖଳା ଓ ସଂଯମତାର ତୁଳନା ନାହିଁ। ସେମାନଙ୍କ ତ୍ୟାଗର ତୁଳନା ନାହିଁ। ତ୍ୟାଗ ହିଁ ଶ୍ରେଷ୍ଠ ଭକ୍ତି। ସମାଜର ମଙ୍ଗଳ ପାଇଁ ତ୍ୟାଗ ହିଁ ଭକ୍ତ ଓ ଭଗବାନଙ୍କ ସମ୍ପର୍କକୁ ଅଧିକ ନିବିଡ଼ କରିଥାଏ। ପୁରୀ ଆଜି ସାରା ଦୁନିଆକୁ ବାଟ ଦେଖାଇଛି। କୋଭିଡ ଗାଇଡଲାଇନ ମାନି କିପରି କାମ କରିବାକୁ ହେବ, ସେଥିପାଇଁ ପୁରୀ ପ୍ରେରଣା ଦେଇଛି। ମହାପ୍ରଭୁ ନିଜେ ବାହାରକୁ ଆସି ତ୍ୟାଗ, ସଂଯମ ଓ ଶୃଙ୍ଖଳାର ବାଟ ଦେଖାଇଲେ। ତେଣୁ କୋଭିଡ ଯୁଦ୍ଧ ଜିତିବାକୁ ହେଲେ ଆମକୁ ତ୍ୟାଗ, ସଂଯମ ଓ ଶୃଙ୍ଖଳାର ମାର୍ଗ ଗ୍ରହଣ କରିବାକୁ ହେବ। ଏହି ତିନୋଟି ଅସ୍ତ୍ର କୋଭିଡ ଯୁଦ୍ଧରେ ଆମକୁ ବିଜୟ ଆଣିଦେବ।
ଆପଣମାନେ ଜାଣନ୍ତି, ବର୍ତ୍ତମାନ ସାରା ଦେଶ ଅନଲକ୍ ହେବା ଆରମ୍ଭ କରିଛି। ଆଉ ବିଶେଷ କିଛି କଟକଣା ନାହିଁ। ସାରା ବିଶ୍ୱରେ କୋଭିଡ ସଂକ୍ରମଣରେ ଭାରତ ତୃତୀୟ ସ୍ଥାନରେ ପହଞ୍ଚିଲାନି। ଭାରତରେ ସଂକ୍ରମଣ ପ୍ରତି 4 ଦିନରେ ଲକ୍ଷେ ବଢ଼ୁଛି। ଆମ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି। ବର୍ଷା ଋତୁ ପାଇଁ ମୁଁ ଆପଣମାନଙ୍କୁ ଆଗରୁ ସାବଧାନ କରିଥିଲି। କୋଭିଡ ପାଇଁ ଭ୍ୟାକ୍ସିନ୍ ବା ମେଡିସିନ ନ ଆସିବା ପର୍ଯ୍ୟନ୍ତ ଜୀବନ କେବେ ବି ପୂର୍ବ ପରି ସ୍ୱାଭାବିକ ହେବ ନାହିଁ। ତେଣୁ ସମସ୍ତଙ୍କ ମଙ୍ଗଳ ପାଇଁ ଆମକୁ ତ୍ୟାଗ କରିବାକୁ ହେବ। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିଛି, ଆପଣମାନେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଅତି ଦରକାର ନହେଲେ ବାହାରକୁ ଯାଆନ୍ତୁ ନାହିଁ। ବାହାରେ, ଅଫିସରେ, କର୍ମକ୍ଷେତ୍ରରେ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। ସାମାଜିକ ଦୂରତା ରକ୍ଷା କରନ୍ତୁ। ବାରମ୍ବାର ସାବୁନରେ ଭଲ ଭାବରେ ହାତ ଧୁଅନ୍ତୁ। ଗହଳି କରନ୍ତୁ ନାହିଁ ବା ଗହଳିକୁ ଯାଆନ୍ତୁ ନାହିଁ। ଗୁରୁଜନ ଓ ଶିଶୁମାନଙ୍କର ବିଶେଷ ଯତ୍ନ ନିଅନ୍ତୁ। ଯୁବ ସମାଜକୁ ମୋର ବିଶେଷ ଅନୁରୋଧ, ସେମାନେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରନ୍ତୁ। ଆପଣ ସଂକ୍ରମିତ ହେଲେ ଆପଣଙ୍କ ବାପା ମା, ପରିବାର ଓ ପିଲାମାନଙ୍କର ସଂକ୍ରମଣ ଆଶଙ୍କା ବଢ଼ିବ। ତେଣୁ କେବେ ବି ହେଳା କରନ୍ତୁ ନାହିଁ, ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ରହିଥିଲା ସାରା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏବଂ ଓଡ଼ିଶାବାସୀଙ୍କର ଉଦ୍ଦେଶ୍ୟରେ। ଏଇଥିପାଇଁ ମୁଖ୍ୟମନ୍ତ୍ରୀ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ତ୍ୟାଗ, ସଂଯମ ଏବଂ ଶୃଙ୍ଖଳା, ଯାହାର ବଡ଼ ଉଦାହରଣ ଥିଲା ପୁରୀ ରଥଯାତ୍ରା। ଏବଂ ପୁରୀ ରଥଯାତ୍ରା ଯେଭଳି ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେଲା, ପୁରୀବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏକଥା କହିଛନ୍ତି ଯେ ସାରା ବିଶ୍ୱ ନଜର ରହିଥିଲା ରଥଯାତ୍ରାକୁ କିଭଳି ଭାବରେ ସମ୍ପାଦିତ କରାଯାଉଛି। ରଥଯାତ୍ରା ନେଇକି ଅନେକ ଗୁଜବ ସୃଷ୍ଟି କରାଯାଇଥିଲା, ଅନେକ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ରଥଯାତ୍ରାକୁ ନେଇକି ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରାଯାଉଥିଲା। ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା ବା ଭର୍ତ୍ସନା କରିବାକୁ ପଛେଇ ନଥିଲେ। କିନ୍ତୁ ଆଜିର ବଡ଼ ଅନୁଭବ ହେଉଛି ଯେ ସାରା ବିଶ୍ୱରେ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ଏଭଳି ଏକ ସ୍ଥିତି ଯେତେବେଳେ ବିଶ୍ୱ ଦେଖୁଛି, ଗୋଟିଏ ବୈଶ୍ୱିକ ମହାମାରୀର ସାମ୍ନା ସମସ୍ତେ କରୁଛନ୍ତି, ସେତେବେଳେ ଓଡ଼ିଶାରେ ସବୁଠାରୁ ବଡ଼ ପର୍ବ ହିସାବରେ ଯାହାକୁ ଦେଖାଯାଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାକୁ ରାଜ୍ୟ ସରକାର, ପୋଲିସ ଏବଂ ପ୍ରଶାସନ କେତେ ଶୃଙ୍ଖଳତାର ସହିତ ଅନ୍ତତଃ ପକ୍ଷେ ସମ୍ପନ୍ନ କଲେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ଋଣୀ। ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ, ପୁରୀବାସୀଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ତା ସହିତ ତିନୋଟି ମୂଳ ମନ୍ତ୍ର ସେ ଦେଇଛନ୍ତି ଯେ ତ୍ୟାଗ, ସଂଯମ ଏବଂ ଶୃଙ୍ଖଳା। ଏ ତିନୋଟି କଥା ପୁରୀ ରଥଯାତ୍ରା ମାଧ୍ୟମରେ ଓଡ଼ିଶା ବିଶ୍ୱକୁ ବାର୍ତ୍ତା ଦେଇଛି। ତେଣୁ ଏ ବାର୍ତ୍ତାକୁ ଅନ୍ତତଃ ପକ୍ଷେ ଧରି ରଖିବା ହେଉଛି ଓଡ଼ିଶାବାସୀଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ। ଏବଂ ଆଗାମୀ ସ୍ଥିତି ଯଦି ବ୍ୟାପକ ହୁଏ କରୋନାର ସ୍ଥିତି ବା ଆହୁରି ଭୟଙ୍କର ରୂପ ଆମକୁ ଦେଖିବାକୁ ପଡ଼େ, ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ଏବଂ ଯୁବପିଢ଼ିକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ନିଜେ ସୁସ୍ଥ ରହିବା ସହିତ ନିଜ ପରିବାରକୁ ସୁସ୍ଥ ରଖିବାର ବଡ଼ ଦାୟିତ୍ୱଟି ମଧ୍ୟ ତାଙ୍କୁ ଦିଆଯାଇଛି। ତ୍ୟାଗ, ସଂଯମତା ଏବଂ ଶୃଙ୍ଖଳା ଏ ତିନୋଟିକୁ ବଜାୟ ରଖିଲେ ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ଯେଉଁଭଳି ଭାବରେ କୋଭିଡ-19କୁ ମୁକାବିଲା କରୁଛି, ଆଗାମୀ ସ୍ଥିତି ମଧ୍ୟ ଓଡ଼ିଶା ପାଇଁ ସହଜ ହେବ ବା ଓଡ଼ିଶା କୋଭିଡ ଯୁଦ୍ଧରେ ବିଜୟୀ ହେବ। ଇଏ ହେଉଛି ସବୁଠୁ ବଡ଼ ବାର୍ତ୍ତା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ସମୟରେ। ଏବଂ ଏଭଳି ଏକ ସ୍ଥିତିରେ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇକି ଚେଷ୍ଟା କରିଛନ୍ତି ଅନ୍ତତଃ ପକ୍ଷେ ସାରା ଓଡ଼ିଶାବାସୀଙ୍କୁ କେବଳ ଯେ ରଥଯାତ୍ରା ପାଇଁ ଧନ୍ୟବାଦ ଦେଇନାହାନ୍ତି ବା କୃତଜ୍ଞତା ଜ୍ଞାପନ କରିନାହାନ୍ତି, କିନ୍ତୁ ବଡ଼ ବାର୍ତ୍ତାଟିଏ ଦେଇଛନ୍ତି ଯେ ଆସୁଥିବା ଆଗକୁ ଯେଉଁ ସମୟଟି ଅତ୍ୟନ୍ତ କଠିନ ସମୟ ହୋଇପାରେ, କିନ୍ତୁ ତାକୁ ସାମ୍ନା କରିବାର ଯେଉଁ ଉପଲବ୍ଧି ରହିଛି ବିଗତ ଦିନମାନଙ୍କରେ, ଗତ 3 ମାସ ଧରିକି ଓଡ଼ିଶାବାସୀ ଯେଉଁ ସହଯୋଗ କରିଛନ୍ତି, କୋଭିଡ-19 ନିୟମକୁ ପାଳନ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ 90%ରୁ ଅଧିକ ଲୋକ କୋଭିଡ-19 ନିୟମକୁ ଗୁରୁତ୍ୱ ଦେଇଛନ୍ତି। ସେ ଗୁରୁତ୍ୱ ଦେବାର କାରଣ ରହିଥିଲା ଯେମିତି ସରକାର ଏବଂ ପ୍ରଶାସନଙ୍କର ନିବେଦନ ଏବଂ ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ନିବେଦନକୁ ଅନ୍ତତଃ ପକ୍ଷେ ସମ୍ମାନ ଦେଇଛନ୍ତି ସମସ୍ତେ। ତେଣୁ ଜନସାଧାରଣଙ୍କୁ ପୁଣି ଥରେ ସେ କହିଛନ୍ତି ଯେ ଏଇ ତିନୋଟି କଥା, ତ୍ୟାଗ, ସଂଯମ ଏବଂ ଦୁଇଟି ଏବଂ ଶୃଙ୍ଖଳା, ଏ ତିନୋଟିକୁ ଯଦି ପୁନର୍ବାର ଗୁରୁତ୍ୱ ଦିଅନ୍ତି ରାଜ୍ୟବାସୀ, ତାହେଲେ ନିଶ୍ଚିତ ଭାବରେ କୋଭିଡ-19ରେ ଓଡ଼ିଶା ଏକ ବଡ଼ ଉଦାହରଣ ପାଲଟିବ।